ସ୍ତ୍ରୀ ଓ ପୁରୁଷ ମଧ୍ୟରେ ସର୍ବଶ୍ରେଷ୍ଠ ପାପୀ କିଏ? ଥରେ ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ଏବଂ ତାଙ୍କ ରାଣୀ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ ତାଙ୍କ ପ୍ରାସାଦରେ ଏକ ଯୋଡ଼ା ପାରା ମଇନାକୁ ଗୋଟିଏ ପିଞ୍ଜରାରେ ରଖିଥିଲେ। ବର୍ତ୍ତମାନ ସମସ୍ତେ ଏହା ଜାଣନ୍ତି ଯେ ସ୍ତ୍ରୀ ଓ ପୁରୁଷ ମଧ୍ୟରେ ଦିନେ ନା ଦିନେ ନିଶ୍ଚିତ ଭାବରେ ଝଗଡ଼ା ହେବ। ତ ବହୁତ ସମୟ ବିତି ଯାଇଥିଲା। ଦିନେ ମଇନା ପାରାକୁ କହିଲା ଯେ ମୁଁ ବିଶ୍ୱାସ କରେ ଯେ ଏହି ପୁରୁଷମାନେ ହେଉଛନ୍ତି ବଡ଼ ପାପୀ। ସେମାନେ ବହୁତ ବଡ଼ ଧୋକେବାଜ। ମୌକା ମିଳିଲେ ସେମାନେ କିଛି ବି କରିପାରନ୍ତି। ତ ମଇନା କଥା ଶୁଣି ପାରା କହିଲା, ତୁ ଟିକେ ରହ, ପୁରୁଷ ସେତେ ପାପ କରିପାରେ ନାହିଁ ଯେତେ ପାପ ସ୍ତ୍ରୀମାନେ କରିଥାନ୍ତି। ଯେତେ ଧୋକେବାଜ ସ୍ତ୍ରୀମାନେ ଥାନ୍ତି, ତାଙ୍କ ପରି ଧୋକେବାଜ କେହି ନଥିବେ। ଏମାନଙ୍କ ଭଳି ପାପୀ ସମଗ୍ର ଦୁନିଆରେ କେହି ନଥିବେ। ଏହିମାନେ କାହାକୁ ମାରି ଦେଇପାରନ୍ତି। ଏହାପରେ ପାରା ଓ ମଇନା ମଧ୍ୟରେ ଝଗଡ଼ା ହେଲା, ଦୁନିଆର ସବୁଠାରୁ ବଡ଼ ପାପୀ କିଏ ବୋଲି। ସମସ୍ତ ଦୃଶ୍ୟ ଦେଖିବା ପରେ ରାଜା ପଚାରିଲେ, ତୁମେ ଦୁଇଜଣ କାହିଁକି ଯୁଦ୍ଧ କରୁଛ? ତୁମେ ଦୁହେଁ କ'ଣ ପାଇଁ ବିବାଦ କରୁଛ? ମଇନା ଉତ୍ତର ଦେଇ କହିଲା, ବିଶ୍ୱର ସବୁଠାରୁ ବଡ଼ ପାପୀ ପୁରୁଷ ବୋଲି ମାନୁନାହିଁ। ତାପରେ ପାରା କହିଲା, ମୁଁ କିପରି ରାଜି ହେବି? କାରଣ କେବଳ ସବୁଠାରୁ ବଡ଼ ପାପୀ ମହିଳାମାନେ। ରାଜା ଉଭୟଙ୍କୁ କହିଲେ, କେଉଁ କାରଣରୁ ତୁମେ ଏହା କହୁଛ? ତାପରେ ମଇନା ଏକ ଉଦାହରଣ ଦେଇ କହିଲା ଯେ ଏକ ଗାଁରେ ଗୋଟିଏ ସାହୁକାର ଥିଲେ। ସେ ବହୁତ ବଡ଼ ଧନୀ ବ୍ୟକ୍ତି ଥିଲେ ଏବଂ ତାଙ୍କ ପୁଅ ଜଣେ ଜୁଆରିଆ ଥିଲା। ସାହୁକାରଙ୍କ ପୁଅ ଏତେ ଜୁଆ ଖେଳୁଥିଲା ଯେ ସେ ତା କଥା ଭାବି ଭାବି ଦିନେ ସ୍ୱର୍ଗକୁ ଚାଲିଗଲେ। ବାପା ଜୀବିତ ଥିବାବେଳେ ସେ ଟିକିଏ ଟିକିଏ ଜୁଆ ଖେଳୁଥିଲେ, କିନ୍ତୁ ପିତାଙ୍କ ମୃତ୍ୟୁ ପରେ ସେ ମୁକ୍ତ ହୋଇ କେବଳ ଦିନରାତି ଜୁଆ ଖେଳିବା ଆରମ୍ଭ କରିଦେଲେ, ଯାହାଫଳରେ ଜୁଆ ଖେଳରେ ସବୁକିଛି ହରାଇଲେ। ତାପରେ ସେ ନିଜ ଗାଁକୁ କେବେ ମଧ୍ୟ ଆସିଲେ ନାହିଁ ଏବଂ ଅନ୍ୟ ଏକ ଗାଁକୁ ଗଲେ, ଯେଉଁଠାରେ ସେ ଏକ ସାହୁକାରଙ୍କ ଘରେ ପହଞ୍ଚିଲେ ଏବଂ ସେ କହିଲେ, ପିଇବାକୁ କିଛି ପାଣି ମିଳିବ? ସେତେବେଳେ ସାହୁକାର ତାକୁ ପଚାରିଲେ, ତୁମେ କେଉଁଠାରୁ ଆସିଛ? ତୁମେ କ'ଣ କର? ଯେଉଁଥିରେ ପିଲାଟି କହିଲା, ମୁଁ ଜଣେ ବ୍ୟବସାୟୀ ଏବଂ ଜାହାଜରେ ଯାଉଥିଲି। ମୋର ସମାନ ବ୍ୟବସାୟର ସମୁଦ୍ରରେ ବୁଡ଼ିଗଲା। ସେଥିପାଇଁ ତୁମେ ମୋତେ କିଛି ସାହାଯ୍ୟ କରିପାରିଥାନ୍ତ କି? ସେହି ପିଲାର କଥା ଶୁଣିଲେ ଏବଂ ତାପରେ ପିଲାଟିର କଥାର ଜାଲରେ ପଡ଼ିଗଲେ। ତାପରେ ସାହୁକାର ପୁଅ କହିବା ଆରମ୍ଭ କଲା, ତୁମେ ରୂପରେ ଠିକ୍ ଏବଂ ରୋଜଗାର କର, ତୁମେ ମୋ ଝିଅକୁ ବିବାହ କରିବ କି? ଏହା ଶୁଣି ପିଲାଟି ଖୁସି ହେଲା ଏବଂ ବିବାହ କରିବା ପାଇଁ ରାଜି ହୋଇଗଲା। ଏହାପରେ ଦୁହେଁ ବିବାହ କରନ୍ତି ଏବଂ ସାହୁକାର ତାଙ୍କ ଝିଅକୁ ବହୁତ ସୁନା ଅଳଙ୍କାର ଟଙ୍କା ଦେଇ ବିଦା କଲେ। ପିଲାଟି କେବଳ ଟଙ୍କା ପାଇଁ ବିବାହ କରିଥିଲା। ବିବାହ ପରେ ସେମାନେ ରାସ୍ତାରେ ଯାଉଥାନ୍ତି। ତାପରେ ରାସ୍ତାରେ ଏକ ଜଙ୍ଗଲ ପଡ଼େ। ତାପରେ ପିଲାଟି ତାଙ୍କ ପତ୍ନୀଙ୍କୁ କହିଲା ଯେ ଏବେ ଆମେ ଜଙ୍ଗଲ ଦେଇ ଯାଉଛୁ, ତେବେ କୌଣସି ଚୋର ତୁମର ଅଳଙ୍କାର ଚୋରି କରିପାରେ। ତେଣୁ ତୁମେ ବର୍ତ୍ତମାନ ଏହା କର, ମୋତେ ତୁମର ସମସ୍ତ ଅଳଙ୍କାର ଦେଇଦିଅ। ବର୍ତ୍ତମାନ ତାଙ୍କ ପତ୍ନୀ ତାଙ୍କ ଉପରେ ବିଶ୍ୱାସ କରି ତାଙ୍କର ସମସ୍ତ ଅଳଙ୍କାର ତାଙ୍କ ସ୍ୱାମୀଙ୍କୁ ଦେଇଦେଲେ। ଏହାପରେ ପିଲାଟି ତାଙ୍କ ପତ୍ନୀଙ୍କ ଅଳଙ୍କାରକୁ ଏକ କପଡ଼ାରେ ରଖି ଅଣ୍ଟାରେ ବାନ୍ଧି ରଖିଲା। ତାପରେ ସେହି ଲୋଭୀ ପିଲା ସହିତ ଆସିଥିବା ଚାକରାଣୀକୁ ହତ୍ୟା କରି ନିଜ ପତ୍ନୀଙ୍କୁ କୂଅରେ ପକାଇ ଦେଇଥିଲା। ସେ ସେଠାରୁ ଚାଲି ଯାଇଥିଲା, କିନ୍ତୁ ତାଙ୍କ ପତ୍ନୀ ମରିନଥିଲେ। ସେ କୂଅରୁ ବାହାରକୁ ଆସିବା ପାଇଁ ଜୋର ଜୋରରେ ଚିତ୍କାର କଲେ। ଜଣେ ବ୍ୟକ୍ତି କୂଅ ଦେଇ ଯାଉଥିବା ବେଳେ ଜଣେ ମହିଳାଙ୍କ ସ୍ୱର ଶୁଣିଲେ। ତାପରେ ସେହି ବ୍ୟକ୍ତି ମହିଳାଙ୍କୁ ମଧ୍ୟ କୂଅରୁ ବାହାର କରିଦେଲେ। କୂଅରୁ ବାହାର କରିବା ପରେ ମହିଳା ଜଣକ ସେହି ବ୍ୟକ୍ତିଙ୍କୁ ତାଙ୍କର ସମସ୍ତ ସୂଚନା ଦେଇଥିଲେ, ଯାହାକୁ ପୁରୁଷ ଜଣକ ମହିଳାଙ୍କୁ ତାଙ୍କ ପିତାଙ୍କ ଘରକୁ ନେଇ ଯାଇଥିଲେ। ଘରେ ପହଞ୍ଚିବା ପରେ ମହିଳାଙ୍କ ପିତା ସାହୁକାର ପଚାରିଥିଲେ ଯେ ତୁମ ସହିତ କ'ଣ ଘଟିଛି? ସେ ଜଣେ ପତିବ୍ରତା ସ୍ତ୍ରୀ ହୋଇଥିବାରୁ ସେ ତାଙ୍କ ପିତାଙ୍କୁ ମିଛ କହିଥିଲେ ଏବଂ କହିଲେ, ଜଙ୍ଗଲରେ କିଛି ଚୋର ଆମକୁ ଆକ୍ରମଣ କରିଥିଲେ ଏବଂ ଚାକରାଣୀକୁ ହତ୍ୟା କଲେ, ମୋତେ କୂଅରେ ଠେଲିଦେଲେ ଏବଂ ସ୍ୱାମୀଙ୍କର କିଛି ପତା ନାହିଁ। ଝିଅର କଥା ଶୁଣି ତାଙ୍କ ପିତା କହିଲେ, କିଛି କଥା ନାହିଁ, ଭଗବାନ ସବୁକିଛି ଠିକ୍ କରିବେ। କିଛି ଦିନ ପରେ ପିଲାଟି ପୁନର୍ବାର ତାଙ୍କ ଶ୍ୱଶୁରଙ୍କ ନିକଟରେ ପହଞ୍ଚିଲା ଏବଂ ସାହୁକାରଙ୍କୁ କହିବି ଯେ ତୁମେ ଅଜା ହେବାକୁ ଯାଉଛ ଏବଂ ଏହାର ପ୍ରତିବଦଳରେ ବହୁତ ଟଙ୍କା ଉପଲବ୍ଧ ହେବ। କିନ୍ତୁ ସେ ତାଙ୍କ ଶ୍ୱଶୁରଙ୍କ ନିକଟରେ ପହଞ୍ଚିବା ମାତ୍ରେ ସେ ତାଙ୍କ ପତ୍ନୀଙ୍କୁ ଭେଟିଥିଲେ, ଯାହାକୁ ତାଙ୍କ ପତ୍ନୀ କହିଥିଲେ, ମୁଁ ଏହିସବୁ କଥା ମୋ ବାପାଙ୍କୁ କହିଛି, ତେଣୁ ତୁମେ ସମାନ କଥା କହିବ। ତାପରେ ସେ ଦେଖିଲେ ଯେ ତାଙ୍କ ପତ୍ନୀ ବହୁତ ଅଳଙ୍କାର ପିନ୍ଧିଛନ୍ତି। ତେଣୁ ପିଲାଟି ପତ୍ନୀଙ୍କୁ କହିଲା ଯେ ତୁମେ ଏବେ ଶୋଇଯାଅ, ସକାଳେ ମୁଁ ତୁମକୁ ମୋ ସାଙ୍ଗରେ ନେଇଯିବି। ରାତିକ ଅଧିକ ହୋଇଥିବାରୁ ସେ ନିଜ ପତ୍ନୀଙ୍କୁ ଛୁରୀରେ ହତ୍ୟା କରି ସମସ୍ତ ଅଳଙ୍କାର ନିଜ ସହ ନେଇ ଚାଲିଗଲେ। ରାଜାଙ୍କୁ ଏହି ସମସ୍ତ କାହାଣୀ କହିବା ପରେ ମଇନା କହିଲା ଯେ ସେଥିପାଇଁ ମୁଁ କହୁଥିଲି ପୁରୁଷ ହେଉଛନ୍ତି ଦୁନିଆର ସବୁଠାରୁ ବଡ଼ ପାପୀ। ସେ ନିଜ ପତ୍ନୀଙ୍କୁ ହତ୍ୟା କରି ସମସ୍ତ ଜିନିଷ ନେଇ ଚାଲିଗଲେ। ମଇନାର ଏହି କଥା ଶୁଣି ପାରା ମଧ୍ୟ ରାଜାଙ୍କୁ ଏକ କାହାଣୀ କହିଲା, ଯେଉଁଥିରେ ସେ ମହିଳାଙ୍କ ଚରିତ୍ର ବିଷୟରେ କହିଲା। ଉଭୟଙ୍କ କଥା ଶୁଣିବା ପରେ ରାଜା କହିଲେ, ମୁଁ ଉତ୍ତର ଦେଉଛି କିଏ ସବୁଠାରୁ ବଡ଼ ପାପୀ? ରାଜା କହିଲେ ଯେ ଯାହାର ଚିନ୍ତାଧାରା ତାଙ୍କ ସ୍ତରରୁ ତଳକୁ ଖସିଯାଏ ସେ ଜଣେ ପାପୀ। ତାପରେ ସେ ଜଣେ ଭଲ ପୁରୁଷ କି ସ୍ତ୍ରୀ ହେଉ, ପାପ କରିବା ପୂର୍ବରୁ ଭାବନ୍ତି ନାହିଁ ଯେ ସେ ଜଣେ ସ୍ତ୍ରୀ କିମ୍ବା ପୁରୁଷ, ତାଙ୍କୁ ପାପ କରିବା ଉଚିତ ବୋଲି। ତେଣୁ ବନ୍ଧୁଗଣ, ଆପଣ ଜାଣିଲେ ଯେ ଦୁନିଆର ସବୁଠାରୁ ବଡ଼ ପାପୀ କିଏ? ଯଦି ଆପଣଙ୍କ ଆଖପାଖରେ କେହି ଅଛନ୍ତି, ତେବେ ଦୟାକରି ମନ୍ତବ୍ୟ ଦିଅନ୍ତୁ ଏବଂ ଆମକୁ କୁହନ୍ତୁ ଯେ ଆପଣଙ୍କୁ ଅନେକ ପ୍ରଶ୍ନ ଦେବା ପାଇଁ ଆମର ଏହି କାହାଣୀ ମାଧ୍ୟମରେ ଆଜି ଆମେ ଆଶା କରିଛୁ। ଯଦି ଆପଣ ଏହି କାହାଣୀକୁ ପସନ୍ଦ କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏହାକୁ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ସେୟାର କରିବେ। ଜୟ ଜଗନ୍ନାଥ।